ଲୋରେ।
ଯମୁନା କୂଳକୁ ଧୀରେ କଲେ ଗମନ। ବାଇକ ଭାଇ, ଆଜି ଆମେ କଣ କରିବାକୁ ଯାଉଛେ? ଆଜି ପ୍ରଭୁ କୃଷ୍ଣଚନ୍ଦ୍ର ସକାଳୁ ସକାଳୁ ଯମୁନାକୁ ଟିକେ ଯିବେ, କାହିଁକି ନା ଆମର ମା ଗୋପୀମାନେ ଆଜି ଦଧି ବିକ୍ରି କରି ଆଣିବେ। ତେଣୁ ଆଜି କୃଷ୍ଣଚନ୍ଦ୍ର ଯମୁନା କୂଳକୁ ଯୋଉଟା ଯାଉଛନ୍ତି।
ଆମ୍ବିଳା ଦହି କି ଭଲ ଦହି ଦେଖିବା ଆଉ।
ଦେଖିବା ଆଣିଲେ। ପ୍ରଭାତ ବେଳରୁ ଉଠି ନନ୍ଦ ନନ୍ଦନ ଯମୁନା କୂଳକୁ ଧୀରେ କଲେ ଗମନ। ଦେଖ ଭାଇ, ପ୍ରଭୁ କୃଷ୍ଣଚନ୍ଦ୍ର କଣ କଲେ ଯାଇକି ଯମୁନା କୂଳରେ? ଚିନ୍ତା କଲେ ମାୟା, ଚିନ୍ତା କଲେ ଚକ୍ରଧର, ନାମ ମୋର ମାୟାଧର। ଚିନ୍ତା କଲେ ଚକ୍ରଧର, ନାମ ମୋର ମାୟାଧର। ଆଜି ଏକ ମାୟା କରେ ବାଇକ ଭାଇ, ଆଜି ପ୍ରଭୁ ମାୟାଧର ମାୟା ଆଇଲେ।
କଣ କରିବେ? ମାଛ ଧରିବେ ନା?
ମାଛ ଧରିବେ, ଆଜି ମାଛ ଧରିବେ।
ମାଛ ଏଇ ତ ବନ୍ଧ ପାଖାପାଖି ଅଛି, ମାଛ ଧରେ, ତାପରେ ଦହି ଖାଇବ।
କଣ କଲେ ସେଠୁ? କୁତ୍ସିତ ରୂପକୁ ଧରି ଗୋପିକାଙ୍କୁ ମାୟା କରେ। କୁତ୍ସିତ ରୂପକୁ ଧରେ ଗୋପିକାଙ୍କୁ ମାୟା କରେ।
ଆଜି ତ ଆସିବା ପାଇଁ ବି ସିଏ ତର ତର ହେଇଯିବେଣି। ଯମୁନାକୁ ବଢାଇବି ନାବ ଏକ ପଠାଇବି। ଯମୁନାକୁ ବଢାଇବି ନାବ ଏକ ପଠାଇବି। ଏ ସଖା ସୁଦାମା ସୁବଳ,
କଣ କହୁଛ?
ଆଜି କଣ କରିବା? ଯମୁନାକୁ ତ ବଢାଇଲେ, ହେଲେ କିଛି ତ ଗୋଟେ ଆର କରିବା ନା।
ଦଣ୍ଡେଇ କେରାଣ୍ଡି ଯାହା ଅଛି ଧରିବ।
ଯାହା ଅଛି ଆଜି ମାରିବା, ଦେଖିବା କଣ ହଉଛି। ଆଉ ଏ ନଦୀ ମଧ୍ୟ ଭାଗେ ଥାଇ ଜାଲ ମୁଠି ବି ପକାଏ। ନଦୀ ମଧ୍ୟ ଭାଗେ ଥାଇ ଜାଲ ମୁଠି ପକାଏ। ନଦୀ ମଧ୍ୟ ଭାଗେ ଥାଏ, ଜାଲ ମୁଠେ ପକାଏ। ବାୟକ ଭାଇ, କଣ ପ୍ରକୃତରେ ମୁଁ ମୀନ ମାରିବି କି? ନାଇଁ ନାଇଁ, ମୋର ମାୟା ନା। ଫକୀର କହଇ ମିଛେ ଧରିବି ମୀନ। ପ୍ରଭାତ ବେଳରୁ ଉଠେ ନନ୍ଦନନ୍ଦନ। ଯମୁନା କୂଳକୁ ଧୀରେ କଲେ ଗମନ। ଚିନ୍ତା କଲେ ଚକ୍ରଧର ନାମ ମୋର ମାୟାଧର।